24 ଘଣ୍ଟାରେ ଲଘୁଚାପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଉତ୍ତର ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ଆରବ ସାଗରରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ସୃଷ୍ଟି ଏବଂ ପରବର୍ତ୍ତୀ ତୀବ୍ରତା ତଥା ସମ୍ଭାବ୍ୟ ଉତ୍ତର ଆଡ଼କୁ ଗତି ଦକ୍ଷିଣ ପଶ୍ଚିମ ମୌସୁମୀର କେରଳ ଉପକୂଳ ଆଡ଼କୁ ଅଗ୍ରସରକୁ ଗୁରୁତର ଭାବେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେରଳ ଉପକୂଳରେ ବାଦଲର ଆଚ୍ଛାଦନ ତେଣୁ କମିଛି। ଏହାର ପ୍ରଭାବ କିଭଳି ମୌସୁମୀ ବାୟୁ ଉପରେ ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲଘୁଚାପ କ୍ଷେତ୍ରଟି 24 ଘଣ୍ଟାରେ ସୃଷ୍ଟି ହେବ, ଯେମିତି ଆମେ ଆରବ ସାଗରରେ ଯେଉଁ ଦୁଇଟି ସିଷ୍ଟମ କଥା କୁହାଯାଉଥିଲା, ଗୋଟେ ବଙ୍ଗୋପସାଗର ଏବଂ ଆରବ ସାଗର, ପ୍ରାଥମିକ ଭାବରେ ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ର କଥା ସୃଷ୍ଟି ହେବା କଥା କୁହାଯାଉଛି, ତାର ପ୍ରଭାବ ବେଶୀ ରହିବ କି? ଆଉ ବଙ୍ଗୋପସାଗରରେ ସେ ଯେଉଁ ସିଷ୍ଟମଟି ରହିଛି ତା ସୃଷ୍ଟି ହୋଇପାରିବ ନା ନାହିଁ?
ନମସ୍କାର। ବର୍ତ୍ତମାନ ଆମର ଆରବ ସାଗରରେ ଯୋଉ ସିଷ୍ଟମଟା ସୃଷ୍ଟି ହଉଛି, ତାର ଘନୀଭୂତର ବହୁତ ଇଣ୍ଡିକେସନ ଲାଗୁଛି। ଆଉ ସେ ଘନୀଭୂତ ହବ, ଅବପାତ, ଗଭୀର ଅବପାତ ଆଉ ବାତ୍ୟାର ମଧ୍ୟ ରୂପ ନେଇପାରେ। କିନ୍ତୁ ସେଇଟା ଆମର ମନସୁନ ବାୟୁକୁ ଦୁର୍ବଳ କରିବ, କାରଣ ଅତ୍ୟଧିକ ଘନୀଭୂତ ହେଇଗଲେ ମନସୁନ ବାୟୁ ତା ଆଡକୁ ଆକୃଷ୍ଟ କରି ସେ ଆଇଦର ସୋମାଲିଆ ଆଡେ ଯିବ କି ପାକିସ୍ତାନ କି ଆମର ଉତ୍ତର ପଶ୍ଚିମ ଗୁଜୁରାଟ ଆଡେ ଯାଇପାରେ। ଅପେକ୍ଷା କରିବାକୁ ପଡିବ, କିନ୍ତୁ ମନସୁନ ଉପରେ ପ୍ରଭାବ ପକେଇ ପାରେ। ଯଦି ବଙ୍ଗୋପସାଗର ସିଷ୍ଟମକୁ ଦେଖିବ, ବଙ୍ଗୋପସାଗର ସିଷ୍ଟମ ସୃଷ୍ଟି ହବ, ମତେ ଲାଗୁଛି ଅବପାତ ପର୍ଯ୍ୟନ୍ତ ମଧ୍ୟ ସେ ଯାଇପାରେ। ତେଣୁ କିନ୍ତୁ ଓଡିଶା ତା ଦେହରୁ ବେଶୀ ଉପକୃତ ହେଲା ଭଳିଆ ଲାଗୁନି। ତେଣୁ ମେଜରଲି ଆମର ମନସୁନ, ଆମ ବର୍ତ୍ତମାନ ଗରମରେ ରହିବା ଆହୁରି 4-5 ଦିନ, ମତେ ଲାଗୁଛି ଅତ୍ୟଧିକ ଗରମ ରହିବ। ତେଣୁ ମନସୁନ ବାୟୁ ସ୍ଥଳଭାଗ ଆସିବା ପାଇଁ କି ବିଳମ୍ବ ହବ।
ତାମାନେ ଆମେ ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛେ ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ କାଳେ କାଳେ ଯେଉଁଠି କାଳବୈଶାଖୀ ରହୁଛି, ତାହା ହିଁ ଏକମାତ୍ର ଭରସା ଆମ ପାଇଁ।
ଆଜ୍ଞା, ବର୍ତ୍ତମାନ ଆପଣ 10 ତାରିଖ ପର୍ଯ୍ୟନ୍ତ ନେଇକି ଚାଲନ୍ତୁ ଯେ ଏଇଭଳିଆ ଗରମ କଣ୍ଡିସନରେ ରହିବେ, ସ୍ଥାନେ ସ୍ଥାନେ କାଳବୈଶାଖୀ ରହିଯାଇପାରେ, କିନ୍ତୁ ସେ ବେଶୀ ପ୍ରଭାବ ଦବନି। ଆପଣଙ୍କୁ ଗରମ କଣ୍ଡିସନରେ ରହିବାକୁ ପଡିବ। ଆଉ ମନସୁନ ବାୟୁ ର ଯେହେତୁ ଇମ୍ପାକ୍ଟଟା ରହିବ, ଷ୍ଟ୍ରଙ୍ଗ ଇମ୍ପାକ୍ଟଟା ରହିବ, କାରଣ ସିଷ୍ଟମଟା ଘନୀଭୂତ ହେଇକି ଯଦି ବାତ୍ୟା ରୂପ ନୁହେଁ, ବିପର୍ଯ୍ୟୟ ତାର ନାଁ ରହିବ, କିନ୍ତୁ ମନସୁନ ବାୟୁକୁ ଦୁର୍ବଳ କରିବାର ବହୁତ ଲକ୍ଷଣ ଦେଖାଯାଉଛି।
ଏବଂ ମୌସୁମୀର ପ୍ରଭାବ ପ୍ରକୃତରେ ଓଡ଼ିଶା ଉପରେ କେବେଠାରୁ ଆଶା କରାଯାଇପାରେ?
ମୁଁ ବର୍ତ୍ତମାନ ଲାଗୁଛି ଯେ ମିଡ ଜୁନ 15 ତାରିଖ ପରେ ଆମେ ଆଶା କରିବା, କାରଣ ମନସୁନର ପ୍ରୋଗ୍ରେସ ବହୁତ ସ୍ଥିର, ମାନେ ଧୀର ଗତିରେ ହଉଛି। କେବଳ ମତେ ଲାଗୁଛି କେରଳ ଆଉ ଗୋଆ, ତଟୀୟ କର୍ଣ୍ଣାଟକ, ତଟୀୟ ମହାରାଷ୍ଟ୍ର, ଗୁଜୁରାଟ, ଏଇ ସବୁ ଅଞ୍ଚଳ ମନସୁନ ବାୟୁ ଆସିଯିବ। ମତେ ଲାଗୁଛି ଯଦି ମନସୁନ ଅନସେଟ 7 ସୁଦ୍ଧା ହେଇଯାଏ, ମତେ ଲାଗୁଛି 10-12 ସୁଦ୍ଧା ସେଠି ପହଞ୍ଚିଯିବ। କିନ୍ତୁ ତା ଆଡକୁ ଆଉ ଅଗ୍ରସର ହେଇପାରୁନି, କାରଣ ସିଷ୍ଟମ ଦୁର୍ବଳ ଅଛି। ଏଥିପାଇଁ ମତେ ଲାଗୁଛି 15 ପରେ ଆମର ଆସିପାରେ ଚାନ୍ସ ମନସୁନ ଅନସେଟର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।